ଗୋଟେ ସାମ୍ବିଧାନିକ ପଦ, ତାକୁ ମାତ୍ର ଜାତି, ଧର୍ମ, ଲିଙ୍ଗରେ ସୀମିତ କରିବାର ଉଚିତ ନୁହେଁ। ଏଇଟା ତାଙ୍କ ଦୁର୍ବଳତା ଦେଖାଉଛି, ୱିକନେସ୍ ଦେଖାଉଛି। ଭଲ ଭାବରେ ଜାଣିଛନ୍ତି କି ଯେତେବେଳେ ବିରୋଧୀ ଉଠନ୍ତି, ଆମେ ଉଠୁ କି ଆମକୁ ମୌକା ଦିଆଯାଉ, ଯାହା ଅସୁବିଧା ହେଉଛି, ଯାହା ଇସ୍ୟୁଜ୍ ଅଛି ପବ୍ଲିକର, ତାକୁ ସାମ୍ନାରେ ନେଇକି ଆସିବୁ। ଏଇଟା ହେଉଛି ବିରୋଧୀ ଦଳର ମୁଖ୍ୟ ଭୂମିକା କି ଯାହା ଭୁଲ ହେଉଛି ତାକୁ ସାମ୍ନାରେ ନେଇକି ଆସିବୁ। କିନ୍ତୁ ସରକାରରେ ଯିବା ପରେ ତାଙ୍କର ଆଚରଣ ସବୁ ବଦଳି ଯାଇଛି। ସେମାନେ କିଛି ଶୁଣୁନାହାନ୍ତି, ପକ୍ଷପାତ କରୁଛନ୍ତି, ଯେଉଁଟାକି ଠିକ୍ ଜିନିଷ ନୁହେଁ ସମ୍ବିଧାନ ପାଇଁ। ଆଉ ଯେଉଁମାନେ କହୁଛନ୍ତି କି ମହିଳା ବିଷୟରେ କହୁଛନ୍ତି, ସେମାନେ ଭୁଲି ଯାଉଛନ୍ତି। ଆପଣ ମଧ୍ୟ ଇଣ୍ଟରନେଟ୍ରେ ତାଙ୍କ ଭିଡ଼ିଓସ୍ ପାଇପାରିବେ କି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ବିଜେପି ପାର୍ଟି, ସେମାନେ ମଧ୍ୟ ବାଚସ୍ପତିକୁ ଡାଲି, କଲମ, ଅନ୍ୟ ଅନ୍ୟ ଜିନିଷ ବି ଫୋପାଡ଼ିଛନ୍ତି, ଯେଉଁଟାକି ଉଚିତ ନଥିଲା। ସେମାନେ ବି ସେତେବେଳେ ଆସିକି ପବ୍ଲିକଲି କହିଥିଲେ କି ହଁ, ଆମେ ଫୋପାଡ଼ିଛୁ, ଯେଉଁଟାକି ଠିକ୍ ନଥିଲା। ଏହା କହିବୁ କି ଯେମିତି ଗୋଟେ ଅଡ଼ିଟ୍ ଟିମ୍ ଥାଏ ସବୁଆଡ଼େ, ଅଡ଼ିଟ୍ ଟିମ୍ର ମାନେ କାର୍ଯ୍ୟ କ'ଣ? ଲୋକ କାହିଁକି ଆମକୁ ନିର୍ବାଚିତ କରିକି ଆସିଛନ୍ତି? କି ଯାହା ଭୁଲ ଅଛି ଆମେ ସାମ୍ନାକୁ ଆଣିବୁ। କିନ୍ତୁ ତୁରନ୍ତ ସେମାନେ ଆସିଲା ପରେ ସରକାରରେ ସବୁ ଜିନିଷ ଭୁଲିଗଲେ, ନିଜ କଥାକୁ ଷ୍ଟିକ୍ କରୁନାହାନ୍ତି, ଯେଉଁଥିପାଇଁ କି ବାଚସ୍ପତି ମହୋଦୟଙ୍କର ଏଇଟା କର୍ତ୍ତବ୍ୟ କି ବିରୋଧୀ ଦଳକୁ ବି ସେ ସୁଯୋଗ ଦେବେ, ଆମ କଥା ବି ଶୁଣିବେ, ସବୁବେଳେ ଚାପ ପକେଇକି ବନ୍ଦ କରିବା ଚେଷ୍ଟା ନ କରନ୍ତୁ।
ମ୍ୟାଡ଼ାମ, ସୁଭଦ୍ରାକୁ ନେଇଛନ୍ତି, ପ୍ରକୃତରେ ମହିଳାମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ଅର୍ଥ ମିଳିବ ତାଙ୍କୁ? ସେମାନେ ଆଜି କିଛି ଉପକୃତ ହୋଇପାରିବେ?
ସୁଭଦ୍ରା ଯୋଜନାର ଯେଉଁ ଆର୍ଟିକଲଟା ରିଲିଜ୍ କରାହେଇଛି, ସେଥିରେ ବହୁତ କ୍ୱେଶ୍ଚନ୍ ମାର୍କ ଅଛି, ବହୁତ ଗ୍ରେ ଏରିଆ ଅଛି। ପ୍ରପରଲି ସେମାନେ ଲେଖି ନାହାନ୍ତି କି କେଉଁମାନେ ଏଲିଜିବଲ୍ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି, ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯେଉଁମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ, ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ। କାଲିଠୁ ଏ ଯେଉଁ ଯୋଜନା ବାହାରିଲା ପରେ ଆପଣ ବହୁତ ମହିଳାମାନେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନର ମହିଳାମାନେ କଣ୍ଟିନ୍ୟୁଅସଲି ଫୋନ୍ କରୁଛନ୍ତି କି ଏଇଟା କ'ଣ, ଆମେ ବୁଝିପାରୁନୁ, ଆମେ ପାଇବୁ କି ନ ପାଇବୁ। ଗୋଟେ ସନ୍ଦେହ କ୍ରିଏଟ୍ କରୁଛି, ସେମାନେ ବି ବୁଝିପାରୁନାହାନ୍ତି। ସରକାରକୁ ବି ଆମେ ଏହା କହିବୁ କି ଆପଣ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପ୍ରମିସ୍ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ। ଆରମ୍ଭରୁ ଆପଣ ପ୍ରଥମ ପ୍ରତିଶ୍ରୁତିରୁ ଆପଣ ଯଦି ହାତ ଛଡ଼ା କରୁଛନ୍ତି, ଯଦି ତାକୁ ପାଳନ କରୁନାହାନ୍ତି, ତାହେଲେ ପବ୍ଲିକ ବୋକା ନାହିଁ, ପବ୍ଲିକ ଦେଖୁଛି ସବୁ ଜିନିଷ। ଆଉ ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଶା କରିଥିଲୁ କି ଗୋଟେ ମହିଳା ସଶକ୍ତିକରଣ ହେଇପାରିବ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସଟା କାହିଁକି କରୁଛୁ? କ'ଣ ପାଇଁ ଆମେ ମହିଳାମାନଙ୍କୁ ଶକ୍ତିଶାଳୀ କରିପାରୁନାହୁଁ କି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ରୋଜଗାର କରିପାରିବେ, ସମାଜଟା ଆଗକୁ ବଢ଼ିବ? ପୁଣି ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କଲେ, ପୁଣି ସେଇ 10,000 ଟଙ୍କା ପର ଆନମ୍ ଦେବେ, ମାସକୁ 833 ଟଙ୍କା ମିଳିବ, ପୁଣି ପରିବାରରେ ତିନି ଚାରିଟା ମହିଳା ଥିଲେ ବାଣ୍ଟ ହେଇଯିବ, ପୁଣି ତା ସ୍ୱାମୀ ଯଦି ଛଡ଼େଇ ନେବ, ତ କ'ଣ ଫାଇଦା ହେବ ଏସବୁ ଜିନିଷରୁ? ତ ମହିଳା, ଆମର ସମାଜ କେମିତି ଆଗକୁ ବଢ଼ିବ?